ଘଟଣା ସମସ୍ତଙ୍କୁ କଲା ସ୍ତବ୍ଧ। ଜୟପୁର ଟାଉନ ଥାନା ସୁନାରୀ ସାହିର 80 ବର୍ଷିୟା ମାଙ୍କ ଦେହାନ୍ତ ପରେ ଚିନ୍ତାଗ୍ରସ୍ତ ଅବସ୍ଥାରେ ପୁଅର ଦେହାନ୍ତ ହୋଇଛି। ଗତ କିଛି ବର୍ଷ ଧରି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ପ୍ରାୟ 80 ବର୍ଷ ବୟସରେ ସୁନାରୀ ସାହିର ଏସ୍ ସାହାବାଣୀଙ୍କ ପରଲୋକ ହୋଇଥିଲା। ମାର ମୃତ୍ୟୁ ଖବର ପାଇ ଚିନ୍ତା କରି କରି 5 ଘଣ୍ଟା ଭିତରେ ପୁଅର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୁଅ ରବି ସାହି ବାସିନ୍ଦାଙ୍କୁ ମାଙ୍କ ମୃତ୍ୟୁ ଖବର ଦେବା ପରେ ଶବଦାହ କରିବା ପାଇଁ ସମସ୍ତଙ୍କୁ ଡାକିଥିଲେ। ସଜ ବି ହୋଇଥିଲା। କୋକେଇ ଆଉ କେଇଟା ସମୟ ମଧ୍ୟରେ ବାହାରିଥାନ୍ତା, ହେଲେ ବିଧିର ବିଧାନର ନିଷ୍ପତ୍ତି ଥିଲା କିଛି ଅଲଗା। ପୁଣି ବନ୍ଧା ହେଲା ଆଉ ଏକ କୋକେଇ। ବର୍ତ୍ତମାନ ଏହି ଦୁଇଟି ଘଟଣାକୁ ନେଇ ଜୟପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଓ ଏକାକୀ ରହିଯାଇଛି ଘରର ଏକମାତ୍ର ସଦସ୍ୟା ଝିଅ। ଅନ୍ୟପଟେ ଏହି ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ତା ସହିତ ଦୁଃଖ ବି ଦେଇଛି। ବର୍ତ୍ତମାନ ଏହି ମା ପୁଅଙ୍କ ପରେ ଏକାକୀ ଝିଅର ଦୁଃଖ ବୁଝିବ କିଏ? କେମିତି ରହିବ, ଚଳିବ କେମିତି, ତାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କି ଜିଲ୍ଲା ଅଥବା ସ୍ଥାନୀୟ ପ୍ରଶାସନ କିଛି ସାହାଯ୍ୟର ହାତ ବଢ଼ାଏ, ତେବେ ନିହାତି ଭାବରେ ଏକାକୀ ଝିଅଟି ନିଜର ଗୁଜୁରାଣ ମେଣ୍ଟାଇ ପାରିବ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ଜୟପୁର ପୌର ଅଧ୍ୟକ୍ଷ କହିଛନ୍ତି କି ବର୍ତ୍ତମାନ ଉଭୟ ମା ପୁଅଙ୍କ ଶବ ସତ୍କାର ପାଇଁ ଯାହା ଆବଶ୍ୟକତା ଅଛି ଆମେ ତାକୁ ଯୋଗାଇ ଦେବୁ। ତା ସହିତ ପ୍ରଶାସନିକ ସ୍ତରରେ ଯାହା ବି ଆମ ଦ୍ୱାରା ସାହାଯ୍ୟ ହୋଇପାରିବ ଆମେ ସାହାଯ୍ୟ କରିବୁ।
ଜୟପୁର ମ୍ୟୁନିସିପାଲିଟିରେ ତାଙ୍କର ହେଲ୍ଥ ରିଜନ୍ସ ବିଷୟରେ ଦୁଇ ଜଣଙ୍କର ଓଲ୍ଡ ଏଜ୍ ପର୍ସନ୍ସର ଡେଥ୍ ହେଇଗଲା, ମଦର ଆଣ୍ଡ ସନ୍ ସାବିତ୍ରୀ और ରବି। ତାଙ୍କର ଗୋଟେ ଅନମ୍ୟାରିଡ୍ ଝିଅ ବି ଅଛନ୍ତି, ସୁକାନ୍ତି। ଆମର ଟିମ୍ ଏବେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବେନିଫିଟ୍ ସେ ପାଇବାର ଅଛି, ଆମେ ତାଙ୍କୁ ସବୁ ଏକ୍ସଟେଣ୍ଡ କରିବୁ। ହରିଶ୍ଚନ୍ଦ୍ର ଯୋଜନା ହଉ, ସେ ଅନମ୍ୟାରିଡ୍ ଅଛନ୍ତି ତ ଅନମ୍ୟାରିଡ୍ ପେନସନ୍ और ଡିସେବିଲିଟି ଅଛି ତ ସେ ସାଙ୍ଗେ ସାଙ୍ଗେ SSCPD team ସେଇଟା ବି ଭେରିଫାଇ କରୁଛନ୍ତି। ଯଦି ଡିସେବିଲିଟି ବେନିଫିଟ୍ସ ବି ସେ ପାଇପାରିବେ ତ ସେଇଟା ବି ଆମେ ଏକ୍ସଟେଣ୍ଡ କରିବୁ। और ଏଲିଜିବିଲିଟି ଦେଖିକି ଯଦି ସେ NFBS ରେ ଏଲିଜିବଲ୍ ଅଛନ୍ତି ତ ସେ NFBS benefits ବି ଆମେ ତାଙ୍କୁ ଏକ୍ସଟେଣ୍ଡ କରିବୁ। ଆମର ଟିମ୍ ଏବେ ଫିଲ୍ଡରେ ଇନକ୍ୱାରି କରୁଛନ୍ତି। ଆମେ ବେସ୍ଡ ଅନ୍ ଏଲିଜିବିଲିଟି ରିପୋର୍ଟ ଆମେ ସବୁ ବେନିଫିଟ୍ସ ଏକ୍ସଟେଣ୍ଡ କରିବୁ। ଆମେ ପ୍ରଥମେ ତାଙ୍କର ସେ ନିଜେ ରହିପାରିବେ କି ନାହିଁ, ତାଙ୍କର ମେଣ୍ଟାଲ କଣ୍ଡିସନ ଏସବୁ ଦେଖିକି ଆମେ ଚେକ୍ କରିବାର ଅଛି। ତାଙ୍କୁ କିଛି ସପୋର୍ଟ ଦରକାର ଅଛି ତ ଆମେ କିଛି NGO ସହିତ ଟାଇ ଅପ୍ କରିକି କୋଉଠି ସେଲ୍ଟରରେ ରଖିବା ପାଇଁ ସେ ପ୍ଲାନ୍ ବି ଆମେ କରିବୁ।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।